ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମେ ଯାଉଛୁ ପୁରୀ। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ପୁରୀ। ଦେଖିପାରୁଥିବେ ଆମ ପିଲେ ଗ୍ୟାଙ୍ଗ ପୁରୀ ପଳା। ସୋ ଚାଲନ୍ତୁ ଯିବା। ଆଉ ଗୋଟେ, ଆଉ ଗୋଟେ। ସାଙ୍ଗମାନେ, ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା ବାଇପାସ୍ NH 16ରୁ। ଡାଇରେକ୍ଟ ଯିବୁ ରାମେଶ୍ୱର। ରାମେଶ୍ୱରରୁ ସେ ଗଳି ଭିତରେ ବସିକି ଡାଇରେକ୍ଟ ପୁରୀରେ ବାହାରିବୁ। ଆଉ ଆମ ସହିତ ଏମିତି ଯୋଡ଼ି ହେଇକି daily to daily, day to day vlog upload ହେବ, ଆପଣମାନେ ଦେଖନ୍ତୁ।
ସେ ଯେଡ଼ର ଭୟ ତୁ ଆମ ପାଖରେ, ଦୁନିଆ ସାରା ଲୋକ ତତେ ଦେଖିବାକୁ ଆସନ୍ତି। ଯୋଉ ପୁରୀ ଲୋକ ଖାଇବା ଖାଇ ପାରନ୍ତି, ରଥଯାତ୍ରା ସବୁ କରନ୍ତି, ଦର୍ଶନ ଜାତି ଧର୍ମ ନାହିଁ।
ରୋମ ରୋମ ଭାଇ ହଁ।
ଆମେ ତେଲ ପକେଇବା ଆଇଲେନି, ଟିକେ କହୁନୁ।
ଏବେ ବର୍ତ୍ତମାନ ଆମେ ତେଲ ପକେଇ ବସିଛୁ। ତମକୁ କେମିତି ଲାଗୁଛି ପୁରୀ ଆସିକି?
ଆଉ କୁହନି, ଯୋଉ ଶୀତୁଆ ଶୀତୁଆ ପାଗକୁ ମନ ଖାଲି ଶୀତେଇ ଯାଉଛି।
ଆଉ ତମକୁ?
ଆଉ କହନା, ପ୍ରବଳ ଥଣ୍ଡା। କିଲି କିଲି କିଲି।
ମଜା
ଆଉ କୁହନି।
କୁହ ତମେ।
କଣ କହିବି, ଥଣ୍ଡା ଲାଗୁଛି। ତେଲ ପିଲେ ପକଉଛନ୍ତି ଆମର, କଣ ତେଲ ସେତେବେଳେ ଘଣ୍ଟା ଲେଖା ପକଉଛନ୍ତି, ମୁଁ କିଛି ବୁଝିପାରୁନି କେତେ ସେ ତେଲ ପକଉଛନ୍ତି।
5 ମିନିଟ୍ ନା ଘଣ୍ଟା?
କହୁଛି କେତେ ସେ ତେଲ ପକଉଛନ୍ତି।
ଆଉ ଗୋଟେ କଥାଟେ ଭୁଲି ଯାଇଛି, ସେ ଲାପଟପ୍ ନୂଆ କିଣିଛି ତ ବ୍ୟାଗଟା ଧରି।
ଏଇ ଦେ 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 ଦେ, ଲାପଟପ୍ ବ୍ୟାଗ ଦେଖି ହଉଛି, ଦେଖ, ଏଇଠି ଦେଖ, ସେ ଲାପଟପ୍ କିଣିନି। ବର୍ତ୍ତମାନ ଗୋଟେ ଗାଡ଼ି ପଡ଼ି ସାରିଛି। ସମସ୍ତଙ୍କ ମୁହଁରେ ଖିଲି ଖିଲି ହସ, ଖିଲି ଖିଲି ହସ, ଖିଲି ଖିଲି ହସ। ଏ ପେମେଣ୍ଟ କରୁଛନ୍ତି ବୋଲି କଣ ମୁହଁ ଶୁଖି ଯାଉଛି? ଆଉ ଇଏ କଣ?
ମୁହଁ ଶୁଖିଯିବ, ପଇସା ଅଭାବ ନାହିଁ, ଜାଗା।
ପଇସା ଜାଗା ବି ଆଙ୍କର ଏଇଟା ଗୋଟେ ଆରନ୍ ଫାଇଭ।
400 ଗୋଟେ ମାରିଲ।
400 ତ।
କାଳିଆର ତ ସବୁ ଆପଲ, ବୋଉତାର ଗୋଟେ ଆପଲ ପିଲା ଜନ୍ମ କଥା।
ଏଇଠି ତାକୁ ବି ଟିକେ ଦେଖିଦିଅ, ଆପଲ ପିଲା।
ହାଏ ସାଙ୍ଗମାନେ, ଆମେ ଏବେ ପୁରୀ ଯାଉଛୁ।
ଭାସିଗଲା ସେଇଠୁ।
ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଚାଲ ଦେଖିବା, ଏବେ ପୁରୀରେ ଦେଖା ହବା।
ସରିଲା, ଏବେ ଆମେ ବାହାରିବୁ ରାମେଶ୍ୱରଟି, ଚା ପିଇକି ଏନ୍ଜୟ କରିକି।
Let's go.
Biscuit ବି ଛାଡ଼ିଦେଲୁ, ମନେ ପକେଇ ବିସ୍କେଟ।
ଆମେ ଯିବା ବର୍ତ୍ତମାନ।
ଚାନ୍ଦପୁର କ୍ରସ୍ କଲୁ। ଆଉ ମାତ୍ର ରାମେଶ୍ୱର ରହିଲା ଆଉ 20 କିଲୋମିଟର। ରାମେଶ୍ୱରକୁ ପହଞ୍ଚିକି ଆମେ ଚା ଜଳଖିଆ କରିବୁ। ଆଉ ଆମ ସହିତ ତ ଦି ଜଣ ଅଛନ୍ତି, ଆଉ ଦି ଜଣ ତ ଉଡ଼ିକି ପଳେଇଲେଣି। ସେମାନେ ତ ପଳେଇଲେଣି।
ଚା ପିଆ, ଚା ପିଆ।
ଚାହା ପିଆ, ଚାହା ତ ପିଆ। ସେମାନେ ତ ପଳେଇଲେଣି। ସେଥିରୁ ଗୋଟେ ଏୟାରଫୋର୍ସ ବାଲା ତ ପିଇକିନା ପଳେଇଲାଣି ଗଡ଼େଶ୍ୱରରୁ। ନନ୍ଦୁଟା ଖାଲି ଅଛି ହାଲକେଇକି। ଆଉ ଏବେ ଆମେ ଚା ପିଇବୁ।
ଏବେ ବର୍ତ୍ତମାନ ଆମେ ଚା ପିଇବାକୁ ଆସିଛୁ। ଆଉ ଆମର ଦିଟା ଷଣ୍ଢ ଛୁଆ ମାଡି ଯାଇଛନ୍ତି ଆଗକୁ। ଏୟାରଫୋର୍ସ ମାନେ ସେଇଠି ଅଛି।
ଚା ଅର୍ଡର ହେଇଯାଇଛି, ସ୍ପେଶାଲ ଚା। ପୁରା ଅଦା ମାରିକି ଦବ, ଗଳା ଫଳା ସଫା, ତାପରେ ଦେଖିବ କି ଗାନା।
ଏ ଆକୁ ଏବେ ବି ଆକୁ କୋରୋନା ଧରିଛି, କିନ୍ତୁ ନାକରେ
ନାଇଁ, କୋରୋନା ନାଇଁ, ସେଟା ଷ୍ଟାଇଲ, ଟୋକି ପଟି ଯିବ କାଳେ।
ମତେ ଥଣ୍ଡା ପ୍ରବଳ।
ପିଲା ନୁହନ୍ତ, ହୀରା ଖଣ୍ଡେ ହୀରା।
ତା ମା କହିଛି, ପୁଅ ମାସ୍କ ପିନ୍ଧିକି ଯିବୁ, ନହେଲେ ନାଇଁ ପୁଅ ହେଇଗଲେ ଘର ମାଡ଼ି ଆସିବ।
ମାନେ ଯିବନି, ମୁଁ ଚାଲିଲି।
କୁଆଡେ କିରେ?
ମୁତିବାକୁ ରେ।
ବର୍ତ୍ତମାନ ଆମେ ଏବେ ରାମେଶ୍ୱରଠି ପହଞ୍ଚିଲୁ। ରାମେଶ୍ୱରଟା ପହଞ୍ଚି ଏଠି ରେଷ୍ଟ କରୁଛୁ। ରେଷ୍ଟ କରିକି 10-15 ମିନିଟ୍ ରେଷ୍ଟ କରିକି ବାହାରିବୁ। ସବୁ ପିଲା ଦେଖିପାରୁଥିବେ। ଆଉ ମୋର ତ ପଛ ଦି ଘଣିଆ। ଆଉ ଯାଉଛୁ ପୁରୀ ଅଭିମୁଖେ, ଏବେ ଯାତ୍ରା ହବ। ଫାଇନାଲ ଦେଖା ହବ ପୁରୀ। ଟାଟା। ବହୁତ ଡେରି ପରେ ଆମର ଜଣେ ମେମ୍ବର ଆସିଲେ, ଯିଏକି ନାଟକ କଳାକାର ଜଣେ। ପୁରା ଯାତ୍ରା ଏମିତି ରୋଲ କରନ୍ତି, ପୁରା ପବ୍ଲିକ କନ୍ଦେଇ କନ୍ଦେଇ ଏখাନେ ଝାଡା କରିଦିଅନ୍ତି। ହଉ, ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ସାଙ୍ଗମାନେ, ଏବେ ଆମ ଗ୍ରୁପର ସୁନାମଧନ୍ୟ କଣ୍ଠଶିଳ୍ପୀ ଗୋଟେ ଗୀତ ଗାଇବାକୁ ଯାଉଛନ୍ତି, ମିଷ୍ଟର ବବଲୁ। ଷ୍ଟାର୍ଟ। ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ।
ନଈ ପାଣି ନଈ ଯାଉ, ମୋ ଚଢି ଶୁଖି ଯାଉ। ଏଟା ଲକି ଚଢିଟା ମତରେ ଓଦା ହେଲା ତ ଶୁଖଉଛି। କେଳୁ କେଳୁ ଲକି ଚଢି ଶୁଖି ଯାଉ। ଆମର ଆରପାଳି ବର୍ତ୍ତମାନ ଏଇଠି ନା ଦହିବରାଟା ଖିଆ ହେଇଥିଲା। ଏ ମଉସା ଆପଣ ଚିହ୍ନି ପାଉଥିବ।
ରହିବନି ଆଉ।
ତ ସେଇ ପିଲା ଆମର, ସେଇ ପିଲା କେବଳ ଏଇ ଦିଟା ନୂଆ, ଆଉ ସିଏ ନୂଆ, ଆଉ ସିଏ ନୂଆ। ସେଇ ପାଳି ଆମର ଦହିବରା ଖିଆ ପୁରା କଷ ଦହିବରା।
ବର୍ଷକ ପରେ ଆଶା ହେଲା ଏଇଠି ଦହିବରା ଖାଇବାକୁ। ଆର ବର୍ଷ ଆସିଥିଲି, ଏ ବର୍ଷ ଆସିଲି।
ପୁରା ସେଇ ରୋଡ, ସେଇ ରୋଡ, ସେଇ ଗାଡି, ସେଇ ଲୋକ, ସେଇ ଚୁଟି, ସବୁ ସେଇ ଦହିବରା ବି ସବୁ କିଛି ଦେଖିପାରୁଥିବ। ଆଉ ସେଇ ମଉସା ଆମର, ସେଇ ମଉସା।
ହେଇଗଲା। ଗଲା ସମୟରେ ଏଇଠି, ଏବେ ବି ଏଇଠି। ଆରେ ବାଦଲ କହିଥିଲା 50 ବର୍ଷର ଏକ୍ସପିରିଏନ୍ସ ମଉସା ନାଙ୍ଘା ଦହିବରା ଏବେ ଦେବେ, ତମେ ଖାଲି ଖାଇକି ଦେଖ।
ବାଦଲ ଭାଇ, ତୁ ବି ଦେଖିଦବୁ। ଆ ତୁ ତ ଆସିପାରିବୁନୁ। କଷ ଦହିବରା।
ବ୍ଲଗ।
ପଡିଯିବ ମୋବାଇଲଟା ନା।
ଗୋଟେ ନଏଜ।
ନା, କିଛି ହବନି।
ମୁଁ ଦେଖେ।
ପାଳି କରି ତ ଟିକେ ଟିକେ ପକେଇଥାନ୍ତା ପାଣି ଦିଟା ଗୋଡ ଖେଳୁଥିଲୁ, ସେଇ ବଲଟା ଖେଳି ଖେଳି କେତେବେଳେ ପଡିଯାଉଛି ଆମେ ଜାଣିନୁ।
ବଲ ଖେଳୁ ଖେଳୁ ଚାବି ହଜେଇ ଦେଲେ ବବୁଲ।
କୋଉ ଟିଭିରେ ଗାଡିଆ?
ସବୁ ଖାଲି ହଙ୍କାଳିଆ ହେଇକି ଅଛନ୍ତି ଖାଇବେ। ଆକୁ ତ ଭଲ ଲାଗେ କେଳୁ ଚଢି ଶୁଖି ନଥିଲା ଯେ ରାସ୍ତା ସାରା ଶୁଖେଇ ଶୁଖେଇ ଆସୁଥିଲା।
ମତେ ସବୁଠୁ ଭଲ ଲାଗିଲା କାଳିଆ, ମତେ ସବୁଠୁ ଭଲ ଲାଗିଲା କଣ, ଆମେ ଯୋଉ ଖାଉଥିଲେ ସେଠିକି ନା ସି ବିଚରେ ଖାଉନଥିଲେ କି, ଆକୁ ପଚରା ହେଲା ଆଉ।
ଚଢିଟା ଶୁଖି ନଥିଲା, ରୋଡରେ ଶୁଖଉଥିଲା।
ମାନେ ଇଏ କରି ବସିଥିଲା।
ଆରେ ସେ ଚଟା ତ ବଡ ଚଢି ଥିଲା ତ ଜେଜର।
ତମ ଭିଡିଓଟା ଦେଖିବ। ଜୟ ଜଗନ୍ନାଥ। ଆଉ ପୁରୀ ମୁଁ ଯେତେବେଳେ ଆସେ ସେତେବେଳେ ତ ମତେ ବହୁତ ଖୁସି ଲାଗେ। ଆଉ ଏବେ ଆମର ଛଣା ଚାଲିଛି ମାଛ।
ଗତ ବର୍ଷର କଥା ଆଲୋଚନା ଚାଲିଛି।
ମାଛଟା ଖାଇଲେ ଆହୁରି ଖୁସି ଲାଗେ। ମଉସା, କଞ୍ଚା ଲଙ୍କା ହବ କି? ଟିକେ ଇଏ କରିଦେବେ, ମେଥି ଢାଳିଦେବେ ଆଉ।
ଟେଷ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି।
ଖାଇଯା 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 ରେ।
ଆମକୁ ବି ମିଳିଗଲା। ବିକଳିଆ ହେଇ ଖାଇ ଚାଲିଛନ୍ତି, ଆଉ ଅନଉନାହାନ୍ତି। ଆଉ ପିଲା ତ ଆମର ଏବେ ଡାଇଟିଂ ପିଲା ଖାଇଦେଲୁ କଣ ଉପି ଲାଗୁଛି।
କୋଉ ଟାଇପର ଲାଗୁଛି?
ପୁରା ଉପି।
ବିଜି ମ୍ୟାନ୍, ଚଡ଼ି ମ୍ୟାନ୍, କୋଉ ଟାଇପର ଲାଗୁଛି? ଆମେ ସବୁ ହସୁଛନ୍ତି। ହିରୋ ହସଟା ଖାଇଗଲା। ଆଉ ନଟୁଆ, ତମେ କଣ କହିବାକୁ ଚାହୁଁଛ?
ତମର ସବୁ କରିବ।
ହଁ। ବବୁଲା, କେମିତି ଲାଗୁଛି ଦହିବରାଟା? ଆଉ କଣ କେମିତି ମୌସମଟା କେମିତି କଣ? ଆଉ ଜିମ୍ ବୟ ଏଟା ମୋର।
ପଇଡ଼ ମାଡ଼ ଷ୍ଟାର୍ଟ ହେଲାଣି। ଗୋଟା ପଇଡ଼ ନା ପଇଡ଼ ପିଇବା ଷ୍ଟାର୍ଟ? ବାବୁଲ, ପଇଡ଼ ପିଇବୁନୁ? ଟାନ୍ସ ହେଇ ପିଇ ଦଉନୁ। ଦେଖିବାର ତ ଥାକ।
ଗୋଟେ ଗୀତ ଆଇଲା।
ସୋ ଗାଇଜ୍, ପଇଡ଼ ମାଡ଼ ଚାଲିଛି, ପଇଡ଼ ପାଣି।
ତୁ କଣ ବୋଲି ଭାବୁଛୁ ମୋ ମାଇକିନା ପଡିଲା ବୋଲି ହସିବନି?
କହୁନା।
ବର୍ତ୍ତମାନ ପଇଡ଼ ପିଇଲୁ। ଆଜି ପେମେଣ୍ଟଟା କାଳିଆ ଦବ। ଆପଣ ତ ଜାଣିଥିବେ ଆର ଗଭର୍ଣ୍ଣମେଣ୍ଟ ସର୍ଭିସ।
ପଇସା ପତ୍ର ନାହିଁ।
ପଇସା ନାହିଁ, ସବୁ ତ କାଳିଆର ଆପଲ, ଆଉ ଯାହା ଦେଖିବେ।
ବର୍ତ୍ତମାନ ପଇଡ଼ଟା ପୁରା ନଡ଼ିଆ ପରିକା ଲାଗୁଛି।
ଆଉ ନଟରା, ତମେ ଦିଟା ନଳି କଣ ପିଉଛ?
ଆରେ ଦେଖେଇଦେଲୁ କି? ଚାଲି କଣ କହିଲୁ, ମାଇକିନାଟା ପଳେଇଯିବ, ପେଟ କାଟିବ, ସେଥିପାଇଁ ଦିଟା ନଳି ପକେଇକି ପିଉଛି।
ତାହେଲେ ଏପଟଟା ସାଇଡ୍ କରିଦେ ସିଆଡ଼କୁ, ଏକାଳେ ପିଇଦବ। ଏ ହଉଛି ପୁରୀ ବସ୍ ଷ୍ଟାଣ୍ଡ। ପୁଣି ଥରେ ଦେଖିଦିଅନ୍ତୁ। ସ୍ୱାଗତ ପୁରୀକୁ ଜଣାଉଛି। ସ୍ୱାଗତ ପୁରୀକି ଜଣାଉଛି। ଆଉ 6 କିଲୋମିଟର। ଜୟ ଜଗନ୍ନାଥ।
ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ସବୁ ଜାଣ ପ୍ରଭୁ, କହିବି କଣ? ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର ନାଥ ତମେ ଜଗନ୍ନାଥ।
ସୋ ଗାଇଜ, ଏବେ ଆସିକି ଆମେ ପୁରୀ ମନ୍ଦିରରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ପୁରୀ ମନ୍ଦିରର ଦୃଶ୍ୟ। ଜୟ ଜଗନ୍ନାଥ।
ଗାଇବି ନାଚିବି ଜଗତର ନାଥ ଜଗନ୍ନାଥ।
ସେ ବଞ୍ଚିବା ନଥିଲା, ଭୂତ ଦେଖିଲା, ସାକ୍ଷୀ ସେ ପିଲା ଆମକୁ ବଞ୍ଚେଇଲା କାଳିଆ। ସବୁ ମହାବାତ୍ୟା।
ସୋ ଗାଇଜ, ଫାଇନାଲ ଆମେ ପହଞ୍ଚିଗଲୁ। ଆଉ ଆମ ସାଙ୍ଗମାନେ ରୁମ୍ ଖୋଜିବା ପାଇଁ ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଲୋକମାନଙ୍କର ପ୍ରବଳ ଭିଡ଼।
କାଳିଆ, କେହି ନାହିଁ ତୋ ଭଳିଆ।
90 ମସିହାରେ ପିଲାଟେ କାନ୍ଦିଲା, ଅତି ଦୁର୍ବଳ ସେ ବଞ୍ଚି।